ଅସଂଯତ ଅବସ୍ଥାରେ ଧରାପଡ଼ିଲେ ମହିଳା। ଭିଡିଓ ଭାଇରାଲ ପରେ ସମ୍ପୂର୍ଣ୍ଣ ଘଟଣାର ମୋଡ଼ ବଦଳିଗଲା। ଡାବୁଗାଁ ଥାନା ଅଞ୍ଚଳରେ ଗୋଟିଏ ଭିଡିଓ ଭାଇରାଲ ହେବା ପରେ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି। ପରିବାରର ସମ୍ମାନ ପାଇଁ ଦୁଇ ଭଉଣୀ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଜଣେ ମନ୍ଦିର ପୂଜକଙ୍କ ସହ ବିବାହିତା ମହିଳାଙ୍କ ବହୁ ଦିନ ହେଲା ଅନୈତିକ ସମ୍ପର୍କ ରହିଥିଲା। ଅବୈଧ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ମହିଳାଙ୍କ ସାନ ଭଉଣୀ ଅନେକ ଥର ଉଦ୍ୟମ କରିବାରେ ବିଫଳ ହୋଇଥିଲେ। ଗୁରୁବାର ସକାଳେ ମନ୍ଦିର ପୂଜକଙ୍କୁ ଭେଟିବା ପାଇଁ ମହିଳା ଜଣକ ଯିବା ସମୟରେ ସାନ ଭଉଣୀ ନିଜ ସ୍ୱାମୀଙ୍କ ସହ ପିଛା କରିଥିଲେ। ଗାଁ ନିକଟ ଏକ ଜମିରେ ବଡ଼ ଭଉଣୀକୁ ଅସଂଯତ ଅବସ୍ଥାରେ ଦେଖି ସାନ ଭଉଣୀ ତୁରନ୍ତ ନିଜ ଭିଣୋଇକୁ ଖବର ଦେଇଥିଲେ। ପତ୍ନୀଙ୍କ ପରକୀୟା ପ୍ରୀତି ସମ୍ପର୍କରେ ସୂଚନା ପାଇ ସ୍ୱାମୀ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଆକ୍ରମଣ ସମ୍ଭାବନା ଥିବାରୁ ସୁଯୋଗ ଦେଖି ମନ୍ଦିର ପୂଜକ ସେଠାରୁ ଚମ୍ପଟ ମାରିଥିଲା। ମହିଳାଙ୍କୁ ତାର ସ୍ୱାମୀ ଗାଳିଗୁଲଜ କରି ପିଟିବା ଆରମ୍ଭ କରିଥିବା ବେଳେ ସାନ ଭଉଣୀ ଏବଂ ତାଙ୍କ ସ୍ୱାମୀ ପୁରା ଘଟଣାର ଭିଡିଓ କରିଥିଲେ। ଭିଡିଓ ଭାଇରାଲ ହେବା ପରେ ସମ୍ପୂର୍ଣ୍ଣ ଘଟଣାର ମୋଡ଼ ବଦଳି ଯାଇଥିଲା। ସମ୍ମାନ ହାନି କରିଥିବାରୁ ସାନ ଭଉଣୀ ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ମହିଳା ଜଣକ ଥାନାରେ ଏତଲା ଦେଇଛନ୍ତି। ସେହିପରି ସାନ ଭଉଣୀ ମଧ୍ୟ ନିଜ ବଡ଼ ଭଉଣୀ ଏବଂ ଭିଣୋଇଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି। ସମ୍ମାନ ପାଇଁ ଦୁଇ ଭଉଣୀ ଏମିତି ମୁହାଁମୁହିଁ ହୋଇଥିବା ବେଳେ ଏହି ଘଟଣାର ମୂଳ କାରଣ ମନ୍ଦିର ପୂଜକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।